ବନ୍ଧୁଗଣ, ହିନ୍ଦୁ ସଂସ୍କୃତିରେ ବ୍ରତ ଆଉ ଉପବାସ କରିବାର ଧାର୍ମିକ ଓ ସାଂସ୍କୃତିକ ମହତ୍ତ୍ୱ ଅଛି। ବ୍ରତ ରଖିବାରେ ମନ ଓ ହୃଦୟ ଶୁଦ୍ଧ ରହିଥାଏ, ଆତ୍ମିକ ସୁଖ, ସନ୍ତୁଷ୍ଟି ଓ ଶାନ୍ତି ମିଳିଥାଏ। ବ୍ରତ ଏକ ସଂକଳ୍ପ ହୋଇଥାଏ ଓ ଆରାଧ୍ୟ ଦେବଙ୍କ ସହ ଯୋଡ଼ି ହେବାର ଏକ ମାଧ୍ୟମ ହୋଇଥାଏ। ଆମର ସଂସ୍କୃତିରେ ମହିଳାମାନଙ୍କୁ ଓ ଝିଅମାନଙ୍କୁ ଦେବୀଙ୍କର ରୂପ ଭାବେ ମାନି ନିଆଯାଇଥାଏ। ଯେଉଁ ପ୍ରକାରରେ ମାତା ଦେବୀ ଅନ୍ୟାୟକୁ ହରାଇବା ବାଲା ହୋଇଥାନ୍ତି, ଠିକ୍ ସେହି ପ୍ରକାରରେ ଗୋଟେ ପରିବାରରେ ସ୍ତ୍ରୀ, ଝିଅ, ଭଉଣୀ, ମା ଇତ୍ୟାଦି ରୂପରେ ସ୍ତ୍ରୀର ଆଚରଣ ହୋଇଥାଏ। ମହିଳାମାନେ ନିଜ ପରିବାରର ଲକ୍ଷ୍ମୀ ହୋଇଥାନ୍ତି, ଯାହାଙ୍କର ଚାରିପଟେ ପୁରା ପରିବାର ସବୁବେଳେ ବୁଲିକି ରହିଥାଏ। ସ୍ତ୍ରୀମାନେ ନିଜର ପରିବାରର ସୁଖ ପାଇଁ ଓ ନିଜ ସ୍ୱାମୀଙ୍କର ସବୁବେଳେ ମଙ୍ଗଳ ପାଇଁ ସେ ସବୁବେଳେ ପ୍ରାର୍ଥନା ଓ ବ୍ରତ ରଖିଥାନ୍ତି। ଏଥିଲାଗି ନିଜର ସାମର୍ଥ୍ୟ ଅନୁସାରେ ପରିବାରର ସୁରକ୍ଷାର ସବୁକିଛି ବ୍ୟବସ୍ଥା କରିଥାନ୍ତି। ଏହିସବୁ ସେମାନେ ବିଭିନ୍ନ ପ୍ରକାରର ପୂଜାପାଠ ଓ ଓଷା ବ୍ରତ କରିଥାନ୍ତି, ଯାହାକୁ ଶାସ୍ତ୍ରରେ କୁହାଯାଇଅଛି କି ମହିଳାମାନେ ନିଜର ଇଚ୍ଛାରେ ବ୍ରତକୁ କରିବାର ସଂକଳ୍ପ ନେଇଥାନ୍ତି, ଯାହାଦ୍ୱାରା ଶାଶୁଘର ଓ ବାପଘର ଦୁଇଟି କୂଳର କଲ୍ୟାଣ ହେଉ ଓ ସମସ୍ତଙ୍କର ମନସ୍କାମନା ପୂରଣ ହେଉ। ସ୍ୱାମୀଠାରୁ ହିଁ ସୌଭାଗ୍ୟ ଅଛି ଓ ସୌଭାଗ୍ୟଠାରୁ ହିଁ ସମ୍ମାନ ଥାଏ। ଏହି କଥା ପ୍ରତ୍ୟେକ ସ୍ତ୍ରୀ ଜାଣିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଘରର ମହିଳାମାନଙ୍କୁ କିଛି ବ୍ରତ ଅବଶ୍ୟ କରିବା ଉଚିତ। ଏହି ବ୍ରତ ଗୁଡ଼ିକୁ କରିବାରେ ସ୍ତ୍ରୀକୁ ମାତା ଲକ୍ଷ୍ମୀଙ୍କର ସାମର୍ଥ୍ୟ ପ୍ରାପ୍ତ ହୋଇଥାଏ ଓ ଏମିତି ସ୍ତ୍ରୀ ଯୋଗୁଁ ଘରୁ ରୋଗ, ଦରିଦ୍ରତା ଓ କ୍ଲେଶ ସବୁ ନଷ୍ଟ ହୋଇଯାଇଥାଏ ଓ ଏମିତିକା ଘରେ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ଆଜି ଆମେ କିଛି ଏମିତି ବ୍ରତ ଓ ଉପବାସ ବିଷୟରେ ଜାଣିବା, ଯାହାକୁ କୁଆଁରୀ ଝିଅମାନେ ବା ସୌଭାଗ୍ୟବତୀ ମହିଳାମାନଙ୍କୁ ଅବଶ୍ୟ କରିବା ଉଚିତ, ଯେଉଁଥିରେ ତାଙ୍କ ସୌଭାଗ୍ୟ ବନିକି ରହୁ ଓ ଏହା ସହ ସହ ପୁରା ଘର ଓ ପରିବାରର ଖୁସି ସବୁ ବି ସବୁବେଳେ ବନିକି ରହୁ। ଓ ଶେଷରେ ଆମେ ଜାଣିବା କି କୌଣସି ବି ବ୍ରତକୁ କେମିତି ଠିକ୍ ପ୍ରକ୍ରିୟାରେ କରିବାର ଅଛି ଓ କେଉଁ ସ୍ଥାନରେ ବ୍ରତକୁ କରିବାର ବର୍ଜିତ ବା ଭୁଲ ବୋଲି ମାନି ନିଆଯାଇଅଛି। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିନେବା। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ସବୁଠାରୁ ପ୍ରଥମ ବ୍ରତ ହେଲା 16 ସୋମବାର ବ୍ରତ। 16 ସୋମବାର ବ୍ରତକୁ କିଏ ବି କରିପାରିବ, କିନ୍ତୁ ଏହି ବ୍ରତ ବିଶେଷ ରୂପରେ କୁଆଁରୀ ଝିଅମାନେ ଓ ସୌଭାଗ୍ୟବତୀ ସ୍ତ୍ରୀମାନେ କରିଥାନ୍ତି। କୁଆଁରୀ କନ୍ୟାମାନେ ଶିବଙ୍କ ପରି ସ୍ୱାମୀ ପାଇବା ପାଇଁ ଏହି ବ୍ରତ କରିଥାନ୍ତି ଓ ସୌଭାଗ୍ୟବତୀ ସ୍ତ୍ରୀମାନେ ନିଜର ସୌଭାଗ୍ୟର ସୁରକ୍ଷା ପାଇଁ ଏହି ବ୍ରତ ରଖିଥାନ୍ତି। ମହିଳାମାନଙ୍କୁ ନିଜର ଜୀବନ କାଳରେ ଏହି ବ୍ରତ ଅବଶ୍ୟ ରଖିବା ଉଚିତ। ଦ୍ୱିତୀୟ ବ୍ରତଟି ଅଟେ ଶିବ ଚତୁର୍ଦ୍ଦଶୀ ଉପବାସ। ଭାରତର କେତେକ ସ୍ଥାନରେ ଏହି ବ୍ରତ କରିବାର ପ୍ରଥା ଅଛି। ଏହି ବ୍ରତ ଶିବ ପାର୍ବତୀଙ୍କର ଉପାସନା କରିବାର ବ୍ରତ ଅଟେ। 16 ସୋମବାର ବ୍ରତ ପରିକା ହିଁ ଏହି ବ୍ରତ କୁଆଁରୀ ଝିଅମାନେ ଓ ସୌଭାଗ୍ୟବତୀ ମହିଳାମାନେ ରଖିଥାନ୍ତି। ଏବେ ଜାଣିନେବା ତୃତୀୟ ବ୍ରତଟି ବିଷୟରେ, ତାହା ହେଲା ସାବିତ୍ରୀ ବ୍ରତ। ଭାରତରେ କେତୋଟି ସ୍ଥାନରେ ଏହି ବ୍ରତକୁ ଅଲଗା ଅଲଗା ନାମରେ ଜଣାଯାଇଥାଏ, ଯେମିତିକି ବଟ ସାବିତ୍ରୀ ବ୍ରତ। ପ୍ରାଚୀନ କାଳରୁ ହିଁ କେତେକ ସୌଭାଗ୍ୟବତୀ ମହିଳାମାନେ ନିଜର ସ୍ୱାମୀଙ୍କର ଭଲ ସ୍ୱାସ୍ଥ୍ୟ ଓ ଲମ୍ବା ଆୟୁଷର କାମନା କରି ପୁରା ନିଷ୍ଠା ଓ ଭକ୍ତିର ସହ ଏହି ବ୍ରତ କରିକି ଆସୁଅଛନ୍ତି। ଏହି ବ୍ରତର କଥା ମହାନ ପତିବ୍ରତା ସାବିତ୍ରୀଙ୍କ ସହ ଯୋଡ଼ି ହୋଇଅଛି, ଯିଏ ନିଜର ପତିବ୍ରତା ତପର ଶକ୍ତିରେ ନିଜର ସ୍ୱାମୀ ସତ୍ୟବାନଙ୍କର ପ୍ରାଣ ଯମରାଜଙ୍କ ଠାରୁ ଛଡ଼େଇ ଆଣିଥିଲେ। ଏହି ପୁରା ଘଟଣାର ସାକ୍ଷୀ ଏକ ବଟବୃକ୍ଷ ଥିଲା, ଯାହାର ପୂଜା ସତ୍ୟବାନର ପ୍ରାଣ ଫେରିବାରେ ସାବିତ୍ରୀ କରିଥିଲେ ଓ ସେହି ଦିନଠାରୁ ଏହି ଦିନରେ ସୌଭାଗ୍ୟବତୀ ସ୍ତ୍ରୀମାନେ ବଟବୃକ୍ଷର ପୂଜା କରିଥାନ୍ତି ଓ ମା ସାବିତ୍ରୀଙ୍କର ମଧ୍ୟ ପୂଜା କରିଥାନ୍ତି। ଏବେ ଜାଣିନେବା ଚତୁର୍ଥ ବ୍ରତ ବିଷୟରେ, ତାହା ହେଲା ସୁଦଶା ବ୍ରତ। ଏହି ବ୍ରତକୁ ବି ଭାରତର କିଛି କିଛି ଜାଗାରେ ରଖାଯାଇଥାଏ। ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ ଓ ବୈବାହିକ ଜୀବନ ଖୁସିରେ ଯିବା ପାଇଁ ଏହି ବ୍ରତ ରଖାଯାଇଥାଏ। ଏହା ସହ ସହ ପରିବାରର ଆର୍ଥିକ ସ୍ଥିତିର ମଙ୍ଗଳ ପାଇଁ ବ୍ରତ କରାଯାଇଥାଏ। ଏହି ବ୍ରତକୁ ବି ସୌଭାଗ୍ୟବତୀ ମହିଳାମାନେ ପୁରା ନିଷ୍ଠା ଭକ୍ତିର ସହ ପାଳନ କରିଥାନ୍ତି। ଶୁକ୍ଳ ପକ୍ଷରେ ଦଶମୀ ତିଥି ଯଦି କୌଣସି ଗୁରୁବାର ଦିନ ପଡ଼େ, ତେବେ ସେହି ଗୁରୁବାର ଦିନକୁ ସୁଦଶା ବ୍ରତ ରଖାଯାଇଥାଏ। ଏବେ ଜାଣିନେବା ପଞ୍ଚମ ବ୍ରତ ବିଷୟରେ। ବନ୍ଧୁଗଣ, ଏମିତି ହିଁ ପରିବାରର ସୁଖ ସମୃଦ୍ଧି ଓ ଖୁସି ପାଇଁ ମହିଳାମାନେ ଗୁରୁବାର ମାଣବସା ବ୍ରତ, ଲକ୍ଷ୍ମୀ ବ୍ରତ, ସନ୍ତୋଷୀ ବ୍ରତ ଓ ମଙ୍ଗଳା ମା ପୂଜା ବ୍ରତ ରଖିଥାନ୍ତି। ଏମିତି ହିଁ ଆଉ କିଛି ବ୍ରତ ମଧ୍ୟ ଅଛି, ଯେମିତିକି ଏକାଦଶୀ, ଚତୁର୍ଥୀ, ନବରାତ୍ରି ଇତ୍ୟାଦି ଇତ୍ୟାଦି, ଯାହାକୁ ବି ଅବଶ୍ୟ କରିବା ଉଚିତ। କୌଣସି ବ୍ରତ ଓ ଉପବାସକୁ କରିବା ପାଇଁ ଶାସ୍ତ୍ରରେ କିଛି ସାମାନ୍ୟ ନୀତି ଓ ନିୟମ ବିଷୟରେ କିଛି କଥା ନିର୍ଦ୍ଧାରିତ କରାଯାଇଅଛି। ବନ୍ଧୁଗଣ, ଆମେ କେତେଥର ଜଣା ଅଜଣାତରେ ଏହାକୁ ଅଣଦେଖା କରିଦେଇଥାଉ ଓ ପରେ ଆମକୁ ଆମେ କରିଥିବା ବ୍ରତର ସମ୍ପୂର୍ଣ୍ଣ ଫଳ ମିଳିନଥାଏ। ତ ବନ୍ଧୁଗଣ, ଆସନ୍ତୁ ଦେଖିବା ତାହା ଏମିତି କେଉଁ କେଉଁ ନିୟମ ଅଟେ। ପ୍ରଥମ ନିୟମ, ବ୍ରତକୁ ସବୁବେଳେ ପୁରା ଶ୍ରଦ୍ଧା, ବିଶ୍ୱାସ ଓ ଭକ୍ତିର ସହ ଶୁଦ୍ଧ ମନ ଓ ଭାବନା ସହ କରିବା ଉଚିତ। ଦ୍ୱିତୀୟ କଥାଟି ହେଲା, ମହିଳାମାନଙ୍କର ଦିନମାନ ଅନେକ କାମ ରହିଥାଏ, ଯାହା ପାଇଁ ଶାରୀରିକ ଉର୍ଜାର ଆବଶ୍ୟକ ବି ପଡ଼ିଥାଏ। ଏଥିଲାଗି ନିଜର ସାମର୍ଥ୍ୟ ଅନୁସାରେ ବ୍ରତ ରଖିବା ଉଚିତ। ନିଜକୁ ବା ପରିବାରକୁ କଷ୍ଟ ଦେଇ କରିଥିବା ଉପବାସ ଓ ବ୍ରତର ଫଳ ପ୍ରାପ୍ତ କେବେ ବି ହୋଇନଥାଏ। ତୃତୀୟ କଥା, ବ୍ରତଦିନ ଘରେ ଶୁଦ୍ଧ ଶାକାହାରୀ ଖାଇବା ବନେଇବେ, ଧୂମ୍ରପାନ କରିବେ ନାହିଁ, ମାନେ କୌଣସି ବି ପ୍ରକାରର ନିଶାଦ୍ରବ୍ୟର ସେବନ କରିବେ ନାହିଁ। ଚତୁର୍ଥ ନିୟମ, ବ୍ରତଦିନ ମୁହଁରୁ ଅପଶବ୍ଦ ବା ଖରାପ କଥା ବାହାର କରିବେ ନାହିଁ। କଳି ଝଗଡ଼ା ଓ ବିବାଦ ଠାରୁ ଦୂରେଇ ରହିବେ। ବ୍ରହ୍ମଚାରୀର ବି ପାଳନ କରିବା ଅନିବାର୍ଯ୍ୟ ଅଟେ। ପଞ୍ଚମ କଥା ବନ୍ଧୁଗଣ, ବ୍ରତଦିନ ସକାଳୁ ସକାଳୁ ଜଲ୍ଦି ଉଠିବା ଉଚିତ ଓ ଅପରାହ୍ନ ପର ସମୟରେ ଶୋଇବା କଥା ବି ନୁହେଁ ଓ ଦାନ ଧର୍ମ ଏହି ଦିନ ଅବଶ୍ୟ ହିଁ କରିବା ଉଚିତ। 6 ନମ୍ବର କଥା, ପ୍ରତ୍ୟେକ ବ୍ରତର ଅଲଗା ଅଲଗା ପ୍ରଭାବ ଓ ପରିଣାମ ହୋଇଥାଏ ଓ ଅଲଗା ଅଲଗା ବିଧିବିଧାନ ମଧ୍ୟ ଅଛି। ଏଥିଲାଗି ସବୁକିଛି ଜାଣିକି ହିଁ ବ୍ରତ ଆପଣ ରଖିବେ। ବିଧିବିଧାନରେ କରାଯାଇଥିବା ବ୍ରତର ଫଳ ଆପଣଙ୍କୁ ନିଶ୍ଚୟ ମିଳିଥାଏ। 7 ନମ୍ବର କଥା, ମାସିକ ଧର୍ମରେ, ବେମାର ରୋଗରେ ବା ଘରେ କାହାର ମୃତ୍ୟୁ ଓ ଜନ୍ମ ହେବାରେ ବ୍ରତ କରିବା କଥା ନୁହେଁ। ଏବେ ଜାଣିନେବା 8 ନମ୍ବର କଥା ବିଷୟରେ। ବନ୍ଧୁଗଣ, ବ୍ରତଗୁଡ଼ିକୁ ସବୁବେଳେ ନିଜ ଘରେ ହିଁ କରିବା ଉଚିତ। ନିଜ ଘରେ ପୂଜା ପାଠ ବ୍ରତ ନିଜ ଘରେ ହିଁ କରିବା ଉଚିତ। ଯେଉଁ ଜାଗାରେ ଆପଣ ବ୍ରତର ଆରମ୍ଭ କରିଥାନ୍ତି, ସେହି ଜାଗାରେ ସବୁବେଳେ ହିଁ ଆପଣ କରନ୍ତୁ। କୌଣସି ଅନ୍ୟ ଜାଗାରେ, ଏମିତିକି ବାପ ଘରକୁ ଯାଇଥିବା ସ୍ଥାନରେ ବି ଆପଣ କେବେ ବି କରିବେ ନାହିଁ। ବ୍ରତର ପୂଜା ସାମଗ୍ରୀ ସବୁବେଳେ ନିଜର ପରିବାରର ଲୋକଙ୍କ ଟଙ୍କା ପଇସାରେ ହିଁ କିଣନ୍ତୁ। ଅନ୍ୟ କାହା ଟଙ୍କାରେ ବା ଅନ୍ୟ କାହାଠାରୁ ଧାର ଆଣି ବ୍ରତ ପାଇଁ ସାମଗ୍ରୀ କିଣିବେ ନାହିଁ। ଭାବିବେ, ଆଜି ମୋ ପାଖରେ ପଇସା ନାହିଁ, ଯଦି ମୁଁ ଏଇ ବ୍ରତ ନ କରେ ତ ମୋ ସ୍ୱାମୀଙ୍କର ମଙ୍ଗଳ ହେବନି ଏ କି କ'ଣ, ଏହା ଭାବି ଆପଣ ତାଠୁ ପଇସା ଆଣିକି ପୂଜା ସାମଗ୍ରୀ କିଣି ଦେଇଥାନ୍ତି। କିନ୍ତୁ ଏମିତି କେବେ ବି କରିବେ ନାହିଁ। ଏମିତି ଅନ୍ୟ କାହାଙ୍କ ଠାରୁ ପଇସା ଆଣି ବ୍ରତ ରଖିବାରେ ତାହା ଫଳ ମିଳିନଥାଏ। ଏମିତିକି ବାହା ହେବା ପରେ ବି ଆପଣ ନିଜ ବାପ ବା ମାଆମାନଙ୍କ ଠାରୁ, ବାପ ଘରର କୌଣସି ବି ଲୋକଙ୍କ ଠାରୁ ପଇସା ଆଣି ବ୍ୟବହାର ଆପଣ କରିବେ ନାହିଁ। 9 ନମ୍ବର କଥା, ସବୁଠାରୁ ପ୍ରମୁଖ କଥା ଏହା ଅଟେ କି ଆପଣ ଯେତେ ବି ବ୍ରତ କରିବାର ସଂକଳ୍ପ ରଖିଥାନ୍ତି, ତ ଠିକ୍ ସେତିକି ହିଁ ବ୍ରତ ଆପଣ ନିଶ୍ଚୟ କରିବେ। ଯେତେ ବି ମାନସିକ ଯାହା ବି କରିଥିବେ, ମୁଁ ଏହା ବ୍ରତ କରିବି, ତ ମନେ କରି ସେସବୁକୁ ଭୁଲିବେନି। ସେତିକି ସବୁ ହିଁ ଆପଣ ନିଶ୍ଚୟ ବ୍ରତ ପାଳନ କରିବେ। ବ୍ରତ କରିବା ପାଇଁ କୌଣସି କାରଣରୁ ବି ମଝିରେ ଆପଣ ଛାଡ଼ିବେ ନାହିଁ। କିନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର ବ୍ରତ ଥିବ କିନ୍ତୁ ମଝିରେ ଆପଣଙ୍କର ଦେହ ହଠାତ୍ ଖରାପ ହୋଇଯିବ କି କେଉଁଥିପାଇଁ ଆପଣ ବ୍ରତ ରଖିପାରିବେ ନାହିଁ, ଯାହା ପାଇଁ ଆପଣଙ୍କୁ ବ୍ରତ ଛାଡ଼ିବାକୁ ପଡ଼ିଥାଏ, କିନ୍ତୁ ଆପଣ ସେଠି ବ୍ରତ ନିଜେ ଛାଡ଼ିବେନି। ଆପଣ ତ ନିଜେ କରିପାରିବେନି, କିନ୍ତୁ ଆପଣଙ୍କ ଘର ପରିବାର କୌଣସି ଝିଅ ବା କୌଣସି ସ୍ତ୍ରୀଙ୍କୁ ଆପଣଙ୍କ ଅଧା ଥିବା ବ୍ରତକୁ ମାନେ ପାଳନ ଆଗକୁ କରିବା ପାଇଁ କହିବେ।
ତ ସିଏ ଆପଣଙ୍କ ବ୍ରତକୁ ଆଗକୁ ରଖି ରଖିକି ଶେଷ କରିବେ, କିନ୍ତୁ କୌଣସି ଏମିତି ଅଧାରେ ଛାଡ଼ିଦେବେନି। ଯେମିତି ହେଲେ ବି ଆପଣଙ୍କୁ ବ୍ରତଟିକୁ ଶେଷ କରିବାର ଅଛି। ଯେତିକି ଦିନ ଆପଣ ପାଳିଥିବ, ଯାହା ବି ଆପଣ କରିଥିବେ, ଆପଣ ତାକୁ ଶେଷ କରିନେବେ। ତ ବନ୍ଧୁଗଣ, ଏହା ଥିଲା ୫ଟି ମୁଖ୍ୟ ବ୍ରତ, ଯାହାକୁ ପ୍ରତ୍ୟେକ ମହିଳାମାନଙ୍କୁ ଅବଶ୍ୟ କରିବା ଉଚିତ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଆମେ ରହିଲୁ। ଜୟ ଜଗନ୍ନାଥ।